Hello friends, welcome to my new vlogs. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବର୍ଷା ହେଲା। 8-10 ଦିନ ପରେ ଆଜି ବର୍ଷା ହେଲା। ଯେନ୍ ଗରମ ଲାଗୁଥିଲା ଯେନେ କହନ, ବହୁତ ଗରମ ଲାଗୁଥିଲା। ହେଲେ ଆଜି ଟିକେ ଶାନ୍ତି ମିଳିଲା। ଆଜି ବହୁତ ବର୍ଷା ହେଲା ସୋନପୁର ଆଡ଼େ। ଦେଖୁନ୍, ଏଇଟା 2:30 ବଜେ ଆଡ଼ୁ ବର୍ଷା ହେଲା ଯେ ପୁରା 3 ବଜେ ତକ୍ ପୁରା ଫୁଲ୍ ଫୁଲ୍ ହେଇଯାଇଛି ଡୁଲି ମାନେ ପାଏନ୍। ରାସ୍ତା କେନ୍ତା ଭିଜିছে ଦେଖୁନ୍ ଏଟା। ଇଟା ଟିକେ ଟିକେ ଯେତେବେଲେ ବର୍ଷା ହଉଥିଲା, ସେ ଟାଇମ୍ରେ ସୁଟ୍ କଲାଟା। ପୁରା ସବୁଆଡ଼େ ଅନ୍ଧାର କରିଥିଲା, ପୁରା ସେ ରାତି ଲେଖାନ୍ ଦିଶୁଥିଲା ସବୁଆଡ଼େ। ତ ଏଇଟା ଦେଖୁନ୍, 8-10 ଦିନ ହେଲାନ ପୁରା ଖରା କରିଥିଲା। ଯେନ୍ତା ଖରା ମାସେ ବି ଯେନ୍ତା ଗରମ ନାଇଁ ଲାଗୁଥିବା, ଏଥର ହେନ୍ତା ଲାଗୁଥିଲା। ତ ଫ୍ରେଣ୍ଡ, ଆଜି ଟିକେ ବର୍ଷା ହେଲା। ବର୍ଷା ହେଲା କି ଟିକେ ତ୍ରାହି ମିଳିଲା ଆଉ ଶାନ୍ତି ଲାଗୁଛି। ନାଇଁ ତ ଘରେ ମୋଟେ ରହି ନି ହେବାର୍। ଯେତେ ଫ୍ୟାନ୍ ଚଲାଲେ କି ଯାହା କଲେ ବି ରହି ନାଇଁ ହେବାର୍, ଯେନ୍ ଗରମ ଲାଗୁଥିଲା ଯେ। ଆଉ ଲୋକମାନେ ରୁଆ ବିଡ଼ା ବି କରି ନି ପାରୁଥାଇ, ମଡି ହେବା ବୋଲି ଭାବୁଥିଲେ। ଯେନ୍ ତୁଳେ ଖରା ହଉଥିଲା ଯେ ପଲ୍ହା ମାନେ ସବୁ ମରି ଯାଉଥିଲା ଆଉ ଧାନ୍ ମାନେ ବି ମରି ଯାଉଥିଲା। ଲୋକ୍ ରୁଆ ବିଡ଼ା କରବାର୍ ଲାଗି ପାଗ ନି ପାଉଥାଇ। ତ ଇଟା ଟିକେ ପାଗ ପାଇବେ ଆଉ ଆରାମସେ ଧାନ୍ ରୁଆ ବିଡ଼ା କରବେ। ତ ଆପଣମାନଙ୍କର ଆଡ଼େ ଆଜି ବର୍ଷା ହେଲା କି ନି ଯେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ତ ଫିର୍ ବି ପାଗ କେନ୍ତା କରିଛି ଦେଖୁନ୍, ଫିର୍ ବି ବର୍ଷି ପାରେ ରାତିରେ। ଆଜି ଯେନ୍ ବର୍ଷା ହେଲା, ବର୍ଷାକେ ଦେଖିକିନା ମତେ ଏତେ ଖୁସି ଲାଗେ ଯେ ଯାଇକିନା ଭିଜ୍ମି କେଁ ବୋଲି ଭାବେ, ଫିର୍ ଡର୍ ଲାଗେ ଜୋର୍ ହେବା ବୋଲିକିନା। ମତେ ଏତେ ଖୁସି ଲାଗଲା। ବହୁତ ଦିନ ପରେ ନା ବର୍ଷା ହେଲା, ତ ମତେ ଆଜି ବହୁତ ଖୁସି ଲାଗେ। ଆଟଲିଷ୍ଟ ଟିକେ ଶାନ୍ତି ତ ମିଳିଲା। ଗରମ ଯେନ୍ ହଉଥିଲା, ଗରମରୁ ଟିକେ ତ୍ରାହି ମିଳିଲା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆମର ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍, ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏତ୍କିରେ ଏଣ୍ଡ କରୁଛେ। ଦେଖା ହେମା ଫିର୍ ନେକ୍ସଟ ବ୍ଲଗ୍ରେ। Bye, thank you for watching.